ପ୍ରଭୁଙ୍କ ନିକଟରେ ସେବକମାନେ ତାଙ୍କର ସେବାକୁ ସମର୍ପଣ କରିବେ। କିନ୍ତୁ ଆଜି ବେଶ ଇଏ ହେଉଛି ଗୋଟିଏ ପରମ୍ପରା ନୀତିରୀତି। ଏଇ ରୀତିନୀତି ଭିତରେ ପ୍ରଭୁଙ୍କର ମଧ୍ୟ ପୁଷ୍ପ ଅଳଙ୍କାରରେ ତାଙ୍କୁ ଫୁଲକୁ ଗୁନ୍ଥି ଦେଇଥାନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି ଭିତରେ ରହିଛି ନାରୀ ଯୋଗୁଁ ଜଗନ୍ନାଥ ଖଣ୍ଡିଆ। କାରଣ ଯେଉଁ 21 ଦିନର ଯେଉଁ ଅନବସର ଭିତରେ 15 ଦିନ ଯେତେବେଳେ ମହାପ୍ରଭୁଙ୍କର ସେଇ ଦ୍ୱାର ଖୋଲାଯାଇଛି, ସେଇ ସମୟରେ ଏଇ ଯେଉଁ ଆଉ ଗୋଟେ ହେଉଛି ନା ପ୍ରାଣୀ ମାରଣ, ଅର୍ଥାତ୍ ପଶୁ ହତ୍ୟା ଯେଉଁଠି।
ଅଳଙ୍କାର ନାଇ ଆଜି ସମସ୍ତଙ୍କୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଓଡ଼ିଆଣୀ, ତାର ନାଁ ହେଉଛି ଓଡ଼ିଆଣୀ। ଏ ଓଡ଼ିଆ ଜାତିର ଏ ସଂସ୍କୃତି, ତାର ଅସ୍ମିତା ବୋଧକୁ ନେଇ ବିଭିନ୍ନ ଅଳଙ୍କାରର ନାମକରଣ ଭିତରେ ଆମେ ମହାପ୍ରଭୁଙ୍କୁ ଦେଖୁଛେ। ଆଶ୍ରା କରିଛନ୍ତି ଅଗଣିତ ଭକ୍ତ, ଯେଉଁ ପଦପଙ୍କଜକୁ ଆଶ୍ରା କରି ନିଜର ସକଳ କାମନା ବାସନା। ପାଳୟ ଦେବୀ ବିଶ୍ୱ ମା ଜଗତରେ ଆପଣ ସୃଷ୍ଟି ସ୍ଥିତି ଏବଂ ବିଲୟର ଆଧାର, ଏହା ଏକ ପ୍ରମୁଖ ଆଧାର ପାଲଟିଛି, ଯାହାଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୋଇଛି।